ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଓହୋ, ହଁ, ଟିକେ ଭଲ ଲାଗୁଥିଲା। ପିନ୍ଧିଲା ବେଳକୁ ଆହୁରି କୁଲି କୁଲି, ମାନେ ଆହୁରି ଗରମ ଲାଗୁଛି। ଏ ବୋଉଲୋ, ବଦାତ ମାଇଛି ନା ଘର ଭିତରେ ପଇସା ବାଣ ଫୁଟିକି ମୋ ଅବସ୍ଥା ଥିଲା। ଦେଲେ ପଇସା ରୋଜଗାର କଲି, ସବୁ ପଇସା ନେଇଗଲ। କିନ୍ତୁ ଯେତେବେଳେ ବାଣ ନା କଲା, ମୋ ପାଖକୁ କେହି ଆସୁନା। ବାବୁ, ତମେ ମରୁନ, ବାଟରେ ପଡ଼ିକି ମରୁନ। ଏ ବୋଉଲୋ, ଥଣ୍ଡା ଥଣ୍ଡା ତୁଲ ତୁଲ, ଥଣ୍ଡା ଥଣ୍ଡା ତୁଲ।
ମଉସା ନମସ୍କାର। ବାଣ ଅଛି ଆପଣଙ୍କ ଦୋକାନରେ?
କିଏ କଣ କହୁଛି ନା କଣ, କିଛି ଶୁଭୁନି।
ମଉସା, ବାଣ ଅଛି ଆପଣଙ୍କ ଦୋକାନରେ? ମୁଁ ବାଣ ନେବା ପାଇଁ ଆସିଛି।
ଓ, କଣ?
ବାଣ ନେବାକୁ, ଝୁରଝୁରି ଅଛି?
ଜୁରି ଜୁରି?
ହଁ।
ତତେ କୁମ୍ପି ବାଣ ଦେବି ପୁରା ଜୁରି ଜୁରି। ତା ବାଣ ଫୁଟିକି ମୋ ଅବସ୍ଥା ଥିଲା।
ମାନେ ବାଣ କିଛି ନାହିଁ?
କିଛି ନାହିଁ ମୋର ବାଣ ଫୁଟିକି ମୋ ମୁହଁ ଦେଖୁନୁ।
ଗଡ, ମାନେ ଏ ବାଣ ଫୁଟିକି ଏଇ ଅବସ୍ଥା ହେଇଛି ଆପଣଙ୍କର?
ବାକି ତକ ଯାହା ବଡି ଅଛି, ତୁ ଗୋଟେ ବାଣ ପଛରେ ନଗେଇତେ ଫୁଟି ଯାଉ। ପୁରା ବାଣ ଅଛି, ଆବେ ବାଣ ଫୁଟି।
ତାହେଲେ ମୁଁ କୋଉ ଦୋକାନକୁ ଯିବି? ସବୁ ତ ଦୋକାନ ବନ୍ଦ।
ପୁରା ଅଟାମିରେ ପଳେଇ ବାଣ ସିଜିନ ଗଲା।
କିଛି ବି ନାହିଁ, ସବୁ ପୁରା ଖଲାସ?
ପୁରା ଖଲାସ। ଯାହା ବାକି ଥିଲା ମୁଁ ନିଆଁ ଲଗେଇଥିଲି, ନିଜେ ଫୁଟିଗଲି।
ଓହୋ, ତାହେଲେ ମଉସା କଣ କରିବା କହିଲେ?
କଣ କରିବୁ, ଟିକେ ବିନ୍ତି।
କୋଉଠି?
ଏ ତଳେ ଟିକେ ବିନ୍ତି, ଥଣ୍ଡା ଲାଗୁ।
ଓହୋ, ଏମିତି କଦର୍ଯ୍ୟ ଅବସ୍ଥା ହେଇଛି। ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ପୁରା ବର୍ଷା ଦିନ କାଦୁଅ ଚକଲା ଭଳିଆ ହେଇଯାଇଛି।
ବହୁତ କାହାକୁ ଏମିତି କରିଥିଲେ, ଦେଇଥିଲେ ଏମିତି କଷ୍ଟ, ନିଜେ ଏମିତି କଷ୍ଟ ପାଉଛନ୍ତି।
ଆଉ ଟିକେ ଭିତରକୁ ଭିତରକୁ ଭଲ ଲାଗିବ।
ଛି, ଛି, ଛି। ଆପଣ ମଉସାଟେ ଏଜ୍ କେତେ ହବ ଆପଣ?
ଆବେ ମଉସା ନୁହଁ ବେ, ମୁଁ ତୋତା ତା ବାଣ ଫୁଟି ଯାଇଛି, ମୁଁ ଦେଖାଯାଉଛି।
ତୋତା ମାନେ ଶୁଆ?
ଟୋକା, ଟୋକା।
ଟୋକା।
ଟୋକା। ବାଣ ଯେମିତି ଫୁଟି ଯାଇଛି, ମୁଁ ଦେଖାଯାଉଛି ବୁଢା ଭଳିଆ।
ଇଲୋ ଛି, ଏ ଟୋକାଟା ତମେ ଟୋକା ମାନେ ମ୍ୟାରିଡ ନୁହଁ? ମ୍ୟାରିଡ?
ଆ ମ୍ୟାରେଜ ନା ଆଉ ମ୍ୟାରେଜ ହବ କି କଣ ବୁଢା ହେଇଯାଏ? ବେକାରିଆ କଥା।
ଆଉ ଆପଣଙ୍କ ସ୍ତ୍ରୀ ଅଛି ନା ନାଇଁ?
ଆରେ ବଦା ତ ମାଗିନା ଭିତରେ ପଇଛି। ବାଣ ଫୁଟିଗଲା, ମୋ ପାଖକୁ ଆସୁନି। ହାରାମ ଦାଦିକି ଥାଇବିନି ବୋଉ।
ଥାଉ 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 ଥାଉ, ବେଶୀ ଚିଲେଇବା କିଛି ଦରକାର ନାହିଁ।
ନାଇଁ, ଏଇ ଯୋଉ କାଖ ପାଖରେ ଗୋଟେ ଫଟକା ଲାଗିଯାଇଛି, ସେ ସବୁ ଚୁଟି ଫୁଟି ପଡ଼ିଯାଇଛି।
କାହିଁକି ଏମିତି କରୁଥିଲେ? କଣ ପାଇଁ ଏତେ ଲୋଭ କାହିଁକି ମଣିଷର? କଣ ପାଇଁ?
ଆବେ ଖୁସିରେ ବାଣ ଗୁଡ଼ା ବିକ୍ରି ହେଇଗଲା ଟଙ୍କା 4-5 ଲକ୍ଷ। ବିକ୍ରି ହେଇଗଲା, ମୁଁ ଖୁସିରେ ଆଉ ଯାହା ବଳି ଥିଲା ଫୁଟେଇ ଦେଲି। ଦିଆସିଲି ମାରିଦେଇଛି ତ ଆଉ ଯାଇପାରୁନି। ସବୁ ଅଧେ ଫଟକା ମୋ ନୁଙ୍ଗିରେ ନା ଗଲା।
ଖୁସିରେ ଦୁଃଖ ପୁରା ପଳେଇ ଆସିଲା, ମହାଭାରତ ଦୁଃଖ।
ହଁ, ମହାଭାରତ।
ଢୋ ବାବୁ ପାଇଲେ?
ଏ ସାର୍, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
କିଏ ଥାଏ ମାନେ ବୁଝିପାରୁନି।
Sir, sir.
ଏ ମା ଦେଲୁ, ମୁଁ ଟିକେ ବିନ୍ତେ।
ହଁ ଲୋ, ନେ।
ତୁ ସେ ଜାଗା ଗୁଡ଼ା ପାଉନୁ। ଓହୋ।
ମିଷ୍ଟର ଢୋ ବାବୁ।
ଆଜ୍ଞା।
ଆଜ୍ଞା।
ଢୋ ବାବୁ, ମୋର ଥୋ ହେଇଯାଇଛି।
ମେଡିକାଲ ଗଲନି?
ମେଡିକାଲ ଯାଇଥିଲି।
ହଁ।
ଯାଇଥିଲି, ଆମ୍ବୁଲାନ୍ସ ମତେ ନେଇକି ଗଲା। ପୁଣି କୁଣିଆ ଘରୁ ଆଇଲା ଭଳିଆ ପୁଣି ଘରେ ଆଣି ଛାଡ଼ିଦେଲା।
କାଇଁ?
କାହିଁକି?
ଡାକ୍ତର ମତେ କହିଲା ଯେ ତମ ଟ୍ରିଟମେଣ୍ଟ ହେଇପାରିବନି, ଅଧଘଣ୍ଟା ନାଗିବ, ଏଇଠି ମସିନାରେ ଗଡୁଥାଅ।
ମାନେ ତମର ବେଡ୍ ନାହିଁ, ଡାକ୍ତରଖାନାରେ ବେଡ୍ ନାହିଁ?
ଡାକ୍ତର ନାହିଁ, ମୁଁ କଣ କରିବି ଭାଇ? ବିଶ୍ୱାସ କରିବି, ମୁଁ ହାକୁଡ଼ି ମାରି ଖାଲି ବାୟୁ ଜଗନ୍ଧ ହଉଛି।
ଆଚ୍ଛା, ତମ ଦୋକାନରେ ଯୋଉ ଦିଟା ପିଲା କାମ କରୁଥିଲେ, ଟୁଲୁଆ ଆଉ ପବନା, ସେ ଦି ଜଣ କୁଆଡେ ଗଲେ?
ବାବା। ଏ ଆଉ ନହେଲେ ଘରକୁ ପଳେଇଗଲେ।
ଘରକୁ ପଳେଇଛନ୍ତି?
ଘରକୁ ପଳେଇଲେ, ତାଙ୍କ ଘରୁ ଫୋନ ହେଲା, ସେ ଦି ଜଣ କାଲ।
କାଲ?
ତାଙ୍କ କାନ ପାଖରେ।
ତମ ପାଖକୁ ଫୋନ ଆଇଲା?
ଫୋନ ଆଇଲା।
ମାଡ ଦରକାର।
ଏ ବାପା, କାହିଁ?
ସେ ଦି ଜଣ ପରା ତମେ ନିଆଁ ଲଗେଇଦେଲ, ପୋଡିକି ଧ୍ୱଂସ ହେଇଯାଇଛନ୍ତି।
କାହିଁ ବାପା, ମିଛ କଥା।
ମିଛ କଥା?
ମୋ ଦୋକାନରେ କାମ କରୁଥିଲେ, ମୁଁ ତାଙ୍କୁ କହୁଛି ବାଣ ଗୁଡ଼ା ଭିତରେ ପୁରାଅ, ସେ ତାଙ୍କ ଚାଲାକି କରିକି ପଳେଇ ଯାଉଥିଲେ। ସେଇ ଟାଇମରେ ବାଣ ଲାଗିଗଲା, ତାଙ୍କ ପେଣ୍ଟ ଶାଢ଼ୀ ସବୁ ପୋଡ଼ି
ପୋଡି ଆଉ କିଛି ହେଇନି?
ଆଉ ମୋ ପଛ ଦେଖୁନୁ।
ଛି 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 ଛି, ଛି, ଛି। ଚାଲ ଚାଲ ଚାଲ।
ଚାଲ।
କୁଆଡ଼େ?
ଆମ ଅଫିସ ଚାଲ।
ମେଡିକାଲ?
ମେଡିକାଲ ନୁହଁ।
ଅଫିସ କଣ?
ତମେ ଦି ଜଣ ଲୋକଙ୍କୁ ମର୍ଡର କରିଦେଇଛ, ତମେ ସିଆଇଡି ଅଫିସ ଚାଲ।
ଚାଲ।
କୋଉଠିକି?
CID office. Mister ଢୋ।
ଆଜ୍ଞା।
ତମ ନାଁ ଢୋ କଣ ପାଇଁ?
ନାଇଁ, ଆକ୍ଚୁଆଲି ମୁଁ ଦୀପାବଳି ଦିନ ଜନ୍ମ। କେମିତି ନା ମୋ ମା ବହୁତ କଷ୍ଟ ପାଉଥିଲା, ମୁଁ ପେଟ ଭିତରେ ଥିଲି। ମୋ ବାପା ସେପଟେ ମାନେ ବାଣ ଫୁଟଉଥିଲା। ବାଣ ଫୁଟିଲା ତ ଏପଟେ ମାନେ ଧୋ ଥୁବିଲା ତ ମୋ ମା ଜନ୍ମ କଲା।
ମାନେ?
ସେପଟେ ଧୋ ହେଲା, ଏପଟେ ହୋ କିନା ମୁଁ ଜନ୍ମ ହେଲି, ସେଥିପାଇଁ ମୋ ନାଁ ଧୋ।
ମ୍ୟାଡ଼ାମ ବୁଝିପାରିଲେ? ତାଙ୍କ ମା ପେନ୍ ହଉଥିଲା, ଇଏ ଜନ୍ମ ହେଇପାରୁନଥିଲେ। ତାଙ୍କ ବାପା ସେତେବେଳେ ଗୋଟେ ଗଡ଼ମା ଫୁଟେଇ ଦେଲେ, ଇଏ ଜନ୍ମ ହେଇଗଲେ, ସେଥିପାଇଁ ତାଙ୍କ ନାଁ ଢୋ।
ଧୋ। ମୋର ସାନ ଭଉଣୀ ଅଛି, ତା ନାଁ କୁମ୍ପି। ଆଉ ତା ଭାଇ ଅଛି, ତା ନାଁ ଝରଝରି।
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 ତାଙ୍କ ବେଳକୁ ବି ଝରଝରି ଗୋଟେ ଫୁଟା ହେଇଥିଲା।
ନାଁ ଦିଆହେଇଗଲା କମା ନୁହେଁ ଆଉ। କମା ନୁହେଁ।
ତମର ଇଏ ବାଣ ବ୍ୟବସାୟଟାକୁ ଏତେ ପେସା କରିଛ ନା ଏଇଟା ସୌଖିନ ବ୍ୟବସାୟ ଥିଲା?
ଏଇଟା ହଉଛି ମାନେ ପେସା। ତମେ ଯଦି ବିଲକୁ ଗଲେ କି ତମେ ଅଫିସ ଆସିଲେ, ମାନେ ତମେ ପଇସା ପାଇବ। ସେମିତି ମୋର ହଉଛି ପାଗା, ପାଗା ସତ୍ୟମପୁର ପାଗା, ପାଗା ପାଖରେ ମୋର ହଉଛି ଦୋକାନ। ମୋ ଶ୍ୱଶୁର ହଉଛି ପଦ୍ମପୁର, ମୋ ସରୁ ଘର ହଉଛି ଜଟଣୀ। ଜଟଣୀ ବାଣ ଯୋଉ ବ୍ୟବସାୟୀ, ସେଠି ମୋ ସରୁ ଘର। ଏଠି ହଉଛି ମାନେ ପଦ୍ମପୁର।
ବୁନିଆତି ସାରା ବାଣ ବାଲା ଆଉ।
ସମସ୍ତେ ବାଣ।
କେତେ ବର୍ଷ ହେଲାଣି ବାଣ ବ୍ୟବସାୟ କଲଣି?
ମୁଁ ପିଲାବେଳୁ ଆଉ।
ପିଲାବେଳୁ?
ପିଲାବେଳୁ ଯେମିତି ତମ ବେଳେ ପିପିଲିରେ ସବୁ ଯୋଉ ନଡ଼ିଆ କତାରେ ସବୁ ତିଆରି କରୁଛନ୍ତି ଘୋଡ଼ା ହାତୀ, ସେମିତି ଆମ ସମସ୍ତେ ପିଲାବେଳୁ ସମସ୍ତେ ବାଣରେ ତାଙ୍କର ଜିନିଷ।
ପାପୋଛ। ବାରୁଦରେ ଖେଳ ଆଉ।
ବାରୁଦରେ ଖେଳ।
ଆଚ୍ଛା।
ମାନେ ଆମ ଗାଁରେ ଗଣ୍ଡଗୋଳ ହେଲେ ଫଟକା ଫୁଟାଫୁଟି।
ଆଚ୍ଛା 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 ଆଚ୍ଛା।
ଏବେ ଝିଅ ଟିକେ ବିଞ୍ଚିଲି ଟିକେ।
ବିଞ୍ଚିବି?
ଇଏ ବିଞ୍ଚିଲେ ଭଲ ଥଣ୍ଡା ଲାଗୁଛି।
ଆଚ୍ଛା, ତମେ ବହୁତ ପ୍ରକାରର ବାଣ ତିଆରି କରି ତା ନାଁ ସବୁ ଦେଇଦେଇଛ, ମିଆଁ ବିବି, ଭାଇ ଭଉଣୀ, ସାପ ବେଙ୍ଗ।
ଭାଇ ଭଉଣୀ, ଏବେ କଥା ବାଣ ଦେଇଛି ଧର୍ମେନ୍ଦ୍ର ହେମା ମାଳିନୀ। ସେ ବାଣ ନାଇଁ, ସେ ବାଣ ଫୁଟେଇ ଦେବ, ଉପରେ ଯାଇକି ଏକ ଡ୍ୟାନ୍ସ କରିବ।
ନାଚୁଛନ୍ତି ନା? ମାନେ ରେକର୍ଡ ଡ୍ୟାନ୍ସ ଉପରେ କରିବେ?
ସୋଲା ଫିଲ୍ମର ସବୁ ଏକ ଡ୍ୟାନ୍ସ।
ଆଚ୍ଛା, କେତେ ପ୍ରକାର ବାଣ ରଖିଛ ତମ ଦୋକାନରେ?
ବିଭିନ୍ନ ପ୍ରକାର। ଗୋଟେ ହଉଛି ଜେଣ୍ଟସ ବାଣ, ଲେଡିଜ ବାଣ।
ମାନେ?
ଏଇ ଯୋଉ ଗରମା ଫଟକା, ଏଗୁଡ଼ା ସବୁ ଜେଣ୍ଟସ ବାଣ। ଲେଡିଜ ବାଣ ହଉଛି ସାପ, ଏ ଯୋଉ ଦିଆସିଲି ବାଣ, ତାପରେ ଟିକିଲି ବାଣ, ଲଙ୍କା ବାଣ। ଗୋଟା ବାଣ ଅଛି, ତମେ ଖାଲି ମାରିଦବ, ଫଟା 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 ଫଟ, ମାନେ ସାପ ଭଳିଆ ମରି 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 ହେଇଯିବ। ସାପରେ ମୁଁ ବିଭିନ୍ନ ବାଣ ରଖିଛି, ତମ୍ପ ସାପ ବାଣ, ନାଗ ସାପ ବାଣ, ଅଳିଆର ବାଣ, ଗୋଟା ରଖିଥିଲି କୁମ୍ଭୀର ବାଣ। ଭାଇ, ସେ ବାଣ ଜଣେ ନେଇଥିଲା, ମାନେ ମୋ ଗୋଦାମରୁ ଆସିକି ଭାଇ ତଣା ତଣା ସିଏ ବାଣ ନେଲା, ତାପରେ ମୋ ଦେହରେ ବାଣ ଫୁଟେଇଲା। ହଠାତ୍ ମାଇତିନା ତୁ କହିଲି ବାରମ୍ବାର, ମୁଁ ଏଠି ଦୋକାନ କରିଛି, ତୁ ଏଠି ଆସିକି ମୋ ପାଖରେ ବସ, ଟିକେ ବାରୁଦ ଫୁରା। ମୋ କଥା କେହି ଶୁଣିବାକୁ ନାହାନ୍ତି। ମୁଁ ଗୋଟେ ଲୋକ, ଏତେ ବଡ଼ ଦୋକାନ କରିଛି, ଏତେ ବଡ଼ ଗୋଦାମ କରିଛି, ମୋ ପାଖରେ କେହି ନାହାନ୍ତି। ମୁଁ ନିଜେ ସବୁ ଇଏ କରୁଛି। ଗୋଟେ ବାହାଘରିଆ ତଳ ଅଛି, ତାଙ୍କୁ ସବୁ ଭେରାଇଟି ପ୍ରକାର ବାଣ ଦେବାକୁ ପଡ଼ିବ।
ଧୋ ଭାଇ, ଧୋ ଭାଇ, ମତେ ବଞ୍ଚାଅନାଣି, ମତେ ଗୋଡଉଛନ୍ତି, ପିଟିକି ମାରିଦେବେ ମତେ।
I Nityananda ତନ୍ଥବ।
କଣ ଖବର?
ହଁ।
କିରେ, କି ବାଣ ମତେ ଦେଲ? ତାଙ୍କର ପାତ ବଙ୍କା ଥିଲା ବୋଧେ, ମୋଠୁ ଗୋଟେ ନେଲା, ଲଗେଇ ଦେଇଛି, ଚାରି ବଖରା ଘର ପଡିକି ପାଉଁଶ। ମତେ 4ଟା ଟଙ୍କା ଗୋଡେଇଛନ୍ତି ପିଟିବ ବୋଲି, ମୁଁ ପଳେଇଛି ଦୌଡ଼ିକି। ମୋ ପଇସା ଫେରା, ମୁଁ ପଳେଇବି ଟିକେଟ କରି ଦୁବାଇ ଫୁବାଇ କୁଆଡେ।
ଭାଇ, ତାଲାତିଆ କଥାବାର୍ତ୍ତା ତତୁ ଆଉ।
ହଉ।
ଆବେ ତ ପଇସା ଫେଲେଇବି, ତ ମୁଣ୍ଡ ଫୁଣ୍ଡ ଥଲାପ ନା ତଣ?
ମୋ ବାଣ ପା ସବୁ ଦୋକାନ ଛାଡ଼ି ଦେଇ ଯାଉନ, ହେଟା ନେଇଯିବ।
ତତେ ମୁଁ କହିଥିଲି ବାଣ ନେବାକୁ? ତତେ ମୁଁ କହିଥିଲି ବେ? ବେଶୀ କଥାବାର୍ତ୍ତା କରୁଛୁ।
ଦେଖ ଭାଇ, ମତେ ଗୋଡ଼ ତଳେ ପଡୁଛି, ମୋର ସିଜିନ ବେପାର, ରାକ୍ଷୀ ପୂର୍ଣ୍ଣିମା ବେଳେ ରାକ୍ଷୀ ବିକି, ବାଣ ବେଳେ ବାଣ ବିକିବି। କି ହୁଇ ଲଗେଇଲୁ, ଚାରି ବଖରା ଘର ପଡିଯାଇଛି, ମତେ ଗୋଡେଇଛନ୍ତି ପିଟିବ ବୋଲି। ପଇସା ଦେବି, ପଳେଇ, ତ ଗୋଡ଼ ତଳେ ପଡୁଛି।
ନାଇଁ, ତୋର କୋଉ ବାଣଟା ଅଧିକା ବିକ୍ରି ଯାଇଛି କହୁନୁ?
କୋଉ ବାଣ?
ହଁ, ତତେ ମୁଁ ଦେଇଥିଲି ରକେଟ ବାଣ, ସାପ ବାଣ, ତମ୍ପ ବାଣ, ବାଘ ବାଣ, ଭାଲୁ ବାଣ, ବିଲୁଆ ବାଣ, ସବୁ ପ୍ରକାର ବାଣ ମୁଁ ଦେଇଥିଲି। ତୁ କୋଉ ବାଣଟା ଲଗେଇଛୁ?
ଆଉ ତୋର ତ ନନ୍ଦନକାନନ ସାରା ସାରା ଯେତିକି ପଶୁ ପକ୍ଷୀ ଅଛନ୍ତି ସବୁ ନାଁ ଦେଇ ଦେଇଛୁ। କୋଉ ପାଖକୁ ଯାଇଥିଲୁ, ମୁଁ କେମିତି କଣ କୋଉ ବାଣ ଲଗେଇଥିଲି, ମୁଁ କେମିତି ଜାଣିବି?
ନନ୍ଦନକାନନରେ ଯେତିକି ପଶୁ ନଥିବେ, ତା ଦି ଡବଲ ପଶୁଙ୍କ ନାଁରେ ମୁଁ ବାଣ ତିଆରି କରୁଛି। ବର୍ତ୍ତମାନ ଗୋଟେ ବାଣ ତିଆରି କରୁଛି, ଆ ନାଁ ତ ଜାଣିଛୁ?
କଣ?
ଆ ନାଁ ହଉଛି ଅହିରାଜ। ଅହିରାଜ ସାପ ଦେଖିଛୁ?
ନା, ମୁଁ କେମିତି ଦେଖିଲି?
ସେ ଯେମିତି ଫ ଫ ହୁଏ, ବାଣ ସେମିତି ଯିବ। ମାନେ ତୁ ଦିଆସିଲି ମାରିଦେବୁ।
ହଁ, ରହ, ଏମିତି ହନା।
ଭାଇ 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 ଭାଇ, ବାଣ ଫୁଟୁନି।
ହଁ।
ଫୁଟୁନି ବାଣ।
ବେ, କୋଉଠି ଲଗେଇଥିଲୁ?
ଦେଖ।
ଏ ବାଡ଼ି ଲଗଉଛ, ଫୁଟୁନି।
ରହ ତୁ, ମୋ ମୁଣ୍ଡ ଖରାପ ହେଇଗଲାଣି, ମତେ ଗୋଡେଇଛନ୍ତି ମାରିବେ ବୋଲି।
ଏବି ବାପା।
ଏ ଶୁଣୁ, ରହ, ତୁ ପାଟି କରନା ତୁ ମତେ।
ଇଏ ଦିଏ।
ଏଇ ସିଏ ମୋ ସାଙ୍ଗରେ ଆଇଛି, ମୁଁ ମୋଠୁ ବାଣ କିଛି ନେଇ ସେ ଗାଁ ମୁଣ୍ଡରେ ବସି ବିକୁଥିଲା।
ଗୋଟାଏ ବାଣ
ଭାଇ, ଗୋଟେ କଥା କହିବି, ତୋ ଥି ଯଦି ମୁଁ କିଛି ବାରୁଦ ପୁରେଇ ଦେବି, ତତେ ଲୋକ 5 ଲକ୍ଷ ଟଙ୍କା ନେବେ।
ଆରେ, କଣ କହୁଛି ମୁଁ ବୁଝିପାରୁନି କିଛି।
ସିଏ କହୁଛି ଯଦି ତୋ ଦେହରେ କିଛି ବାରୁଦ ପୁରେଇ ଦବ, ତୋର ଯୋଉ ଦହଡ଼ ଭଳିଆ ହେଇନି ନା, ଏଇଠି ଲଗେଇଦେଲେ ଠୋକି ଫୁଟିଯିବ।
ମାନେ ତୁ ଗୋଟେ ପ୍ରକାର ବାଣ।
ବାଣ, ତୁ ଗୋଟେ ପ୍ରକାର ବାଣ, ଫେନ୍ସ କଟ ବାଣ ତୁ।
ମୁଁ ଗୋଟେ ପ୍ରକାର ବାଣ?
ହଁ। ଇଏ ଭାଇ, ତୁ ମତେ ସେ ଯୋଉ ଭିତରକନିକା କୁମ୍ଭୀର ବାଣଟା ଦେଇଥିଲୁ ବୋଧେ, ବଙ୍କେଇକି ଯାଇକି ନା। ଏ ତ ଘର ପଡୁଛି, ମୋ ଭୁଲ ହେଇଛି, ମୋ ପଇସା ନଦେଲେ ମୁଁ ପଳେଇବି।
ଏଇ ଆବେ, ଏଇଟା କଥା ବାଣ ଦଉଛୁ କଣ? ଏଇଟା କଣ ବନ୍ଧୁ ତ? ଏଇଟା କଥା ବାଣ।
ଏଇଟା କଣ ଫୁଟିବ?
ଏଇଟା ଫୁଟିବ। ଏଇଟାକୁ ସବୁ ପୋଲିସ ମାନଙ୍କ ଛୁଆମାନେ ମୋଠୁ ନଉଛନ୍ତି, ମାନେ ଫୁଟେଇବା ପାଇଁ।
ଓ, ଭେରାଇଟି ଲୋକ ସବୁ ଭେରାଇଟି ବାଣ ନଉଛନ୍ତି।
ଏଇଟା ଦେଖୁନୁ, ଟର୍ଚ ବାଣ, ଏଇଟା ବୁଢା ଲୋକମାନଙ୍କ ପାଇଁ। ଏଇ ର
ଏ ରହ, ନହେଲେ ଫୁଟି ଫୁଟି ଯିବ, ମରିଯିବ ସବୁ।
ତୁ ଯଦି ହାତ କଣ ଏ ଅତି ଅତି ଏବେ ଏଇଟା ହଉଛି ଟର୍ଚ ବାଣ।
ଫୁଟୁନି, ଗୋଟାଏ ବାଣ ଫୁଟୁନି।
ଏଇଟା କେବଳ ବୁଢା ଲୋକମାନେ କେବଳ ସୁଇଟା ମାଇଲେ ଏଇଟା ଧଧ ଧଧ ହେଇକି ଫୁଟିବ।
ନହେଲେ ଆଲୁଅ ବାହାରିବନି?
କଣ ହେଇକି ଫୁଟିବ ଭାଇ?
ଆଲୁଅ ଆଲୁଅ ଖାଲି ଧଧ ବାଣ।
ଭାଇ, କଣ ହେଇ ଫୁଟିବ?
ସେ କଣ ଧର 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 ହେଇକି ଫୁଟିବ?
ଧର, ଧର।
କଥା କହୁ ଦେଖୁଛୁ ନା।
ଆଉ ଏଇଟା ହଉଛି ଏ ବାଣଟା ତତେ ମୁଁ ଦେଇନି। ଏଇଟା ହଉଛି ମାନେ ଲେଡିଜ ବାଣ। ଆଗ ସ୍ତ୍ରୀ ଲୋକମାନେ ନ ଦେଇକି ଗ୍ୟାସ୍ ଲଗେଇ ପାରିବେ, ସିଗାରେଟ ଟାଣି ପାରିବେ ଜେଣ୍ଟସ ଲୋକ। ଦେଖିବୁ, ଏଇଟା ଦିଆଥିଲି ବାଣ।
ଜଳୁନି କି ଗାଲୁଆ କଥାବାର୍ତ୍ତା କରୁଛୁ?
ରବେ ଟିକେ ଓଦା ହେଇଯାଇଛି।
କାଇଁ ଜଳୁଛି ମୁଁ?
ହେ।
ଆ ହେଇ।
ଏ, ଦେ, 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 ଦେ,
ନେ, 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 ନେ। ଆ, ୟା ତ ଭାତ ବସେଇଲେ ଭାତ ହେଇଯିବ। ଠିକ ଠିକ ଲେଡିଜ ବାଣ।
ଏଇଟା ଏଇଟା ନେବି, ଏଇଟା ନେବି।
ଏଟା ତୁ ସିଗାରେଟ ଟାଣି ପାରିବୁ, ସବୁ କରିପାରିବୁ।
ଭାଇ, ମୋ ପଇସା
ଏ ବାଣ ରେଟ୍ ହଉଛି କେତେ ଜାଣିଛୁ?
କେତେ?
ଏ ବାଣ ରେଟ୍ ହଉଛି, ତା ପ୍ୟାକେଟ ହଉଛି 360 ଟଙ୍କା।
କେତେ କେତେ?
360।
360?
360।
କି ଭାଷା କହୁଛୁ, ମୁଁ କିଛି ବୁଝିପାରୁନି।
360।
ମୁଣ୍ଡ ଖରାପ।
ଭାଇ, କେତେ କହୁଛି?
କହୁଛି ତିନି ଥର ଥାତିଏ।
ତାପରେ
ତିନି ଥର
ଭାଇ, ତୁ ଯାହା କରୁଛୁ କର, କି ବାଣ ଲଗାଉଛୁ କର, ମୋ ପଇସା ଦେ, ମୁଁ ପଳେଇବ। ମୁଣ୍ଡ ଖରାପ କରନା। ତିନି ଚାରିଟା ଗୋଡଉଛନ୍ତି, ଷଣ୍ଢ ଭୁସିଲା ବେଳେ ମତେ ଭୁସି ପକେଇବି।
ଶୁଣ, ବେଶୀ କଥାବାର୍ତ୍ତା କହ ନା।
ମୁଁ ପଳେଇବି।
ଗୋଟା ନୂଆ ପ୍ରକାର ଫଟକା ତିଆରି କରିଛି। ଏ ଫଟକାଟା ନଦେଇ ଦେବି ତ ପଛରେ ଯାଇ ତ ଘରେ ପଡ଼ିବୁ, ଧୋକିନା ହବ, ଘରେ ପଡ଼ିବୁ। ମୁଣ୍ଡ ଖରାପ କରୁଛି ବଳ।
ମୁଣ୍ଡ ଥଲା ତଲତି ତଲା।
ଆଉ?
ମୁଣ୍ଡ ଥଲା ତଲତି।
ଆଉ?
ଏବେ ତୁ ବାଣ ଭଳିଆ ଫୁଟିବୁ।
ତୋ ମନ ତୁ ବେଶୀ କଥା କରୁଛୁ।
କେମିତି ଫୁଟିବୁ? ଭାଇ, ଧ ଧ, ଫୁଟିବନି ତାକୁ ଧ, ମୁଁ ଫୁଟେଇବି। ଧ ଧ ଧ ଧ।
କଣ କଣ ତ?
ତଳ ଫଟକା ଧପ ଧପି।
ଆବେ ମାରେ, ଜଲ୍ଦି ମାରେ ବେ, ଜଲ୍ଦି ମାରେ, ଜଲ୍ଦି ମାରେ, ଜଲ୍ଦି ମାରେ।
ସାପ ବାଣ।
ଆଚ୍ଛା, ତମ ଦୋକାନରେ ଯୋଉ ବାଣ ଫୁଟିଲା, ସେଥିପାଇଁ ଅନ୍ୟ ଆଖପାଖ ଦୋକାନ ବି ବହୁତ କ୍ଷୟକ୍ଷତି ଘଟିଛି।
ଫୁଟିଲା, ହଁ, ଘଟିବ।
ଏକଥା ସତ ନା ମିଛ?
ଏମିତିକି ତମ ଦୋକାନ ପଛପଟରେ ଜଣେ ଚାଳ ଘର କରିଥିବା ବୁଢୀ ଲୋକର ତା ଘର ବି ପୋଡିଯାଇଛି।
ଖାଲି ଘର ନୁହଁ, ସେ ଗୋଟା ପାଇଖାନା କରିଥିଲା ପାଲ ହେଇକି। ଗୋଟା ବାଣ କଣ କଲା ନା, ଯୋଉ ଆମର ଗରମା ଗରମା ଏତିକି ବଡ଼ ଧା କିନା ଫୁଟିଲା, ପାଇଖାନା ଟାଙ୍କି ଥ ଉପରେ ଉଠିଲା।
ଉଠିଗଲା।
ଉଠିଗଲା, ସେ ଯୋଉ ବିସ୍ତାର ସବୁ ଖେଳେଇକି
ସେ ବୁଢୀ ଲୋକ ମରିଛନ୍ତି ନା ବଞ୍ଚିଛନ୍ତି, ଆପଣ ଜାଣିଛନ୍ତି?
ଆଉ ବୁଢୀ କଣ କଣ ଝାଡ଼ା ବସିଥିଲା, ମରିବ ନା କଣ? ବେକାରିଆ କଥା।
ବୁଢୀ ଘରେ ନଥିଲା।
ବୁଢୀ ଯାଇ ଟିକେ କାଲ ଥିଲା, ଡବଲ କାଲ।
ଡବଲ କାଲ ହେଇଗଲା। ଆଚ୍ଛା, ତମର ଏ ଅବସ୍ଥା ହେଇଗଲା।
ହଁ।
ବର୍ତ୍ତମାନ ତମେ ଏକ ପ୍ରକାର ପଙ୍ଗୁ ହେଇଗଲ।
କାହିଁ ପଙ୍ଗୁ ହେଇବ?
ଆଉ କଣ ପୋଡି ଯାଇଛି ମାନେ
ଆଉ ତ ବ୍ୟବସାୟ କରିପାରିବନି।
ନା ନା, ଆଉ ଭଗବାନ ମତେ ବଞ୍ଚେଇକି ରଖିଛନ୍ତି। ପୁଣି ମୋ ଟିକେ ଖୋଳ ପା ଶୁଖିଗଲେ ପୁଣି ଆର ବର୍ଷକୁ ବାଣ।
ମାନେ ଇଏ ଅବସ୍ଥା ହେଲା ପରେ ବି ପୁଣି ବାଣ ବିକିବ?
ହଁ, ପୁଣି ବାଣ ବିକିବି।
ଲୋଭ ଯାଇନି ମନ ଭିତରେ।
ଲୋଭ ନୁହଁ, ଏ ବାଣ ବେପାର ମୁଁ ଗୋଟାଏ ବାଣ ବିକିଲେ ମୁଁ ମାନେ ଗୋଟା ଦିନ ଚଳିଯିବି। କି ବାଣ ବେପାର ହଉଛି ଶୁଖିଲା ବେପାର। ବାଣ ଭିଡ଼ ବସ, ଯେମିତି ହେଲେ ଲୋକ ଆସି ନେବେ। ଏଇ ମନେକର ଆମେ ଦୀପାବଳିକୁ ଭିଡ଼ିଲୁ, ବାଣ ରହିଲା, ତାକୁ କାର୍ତ୍ତିକ ପୁନେଇ ବିକିବୁ। କାର୍ତ୍ତିକ ପୁନେଇ ବାଣ ରହିଲା, ବାହାଘରରେ ବିକିବୁ।
ବାହାଘରରେ ବିକିବ।
ବାଣ ବ୍ୟବସାୟ ପତିବନି, ତେଣୁ ବାଣ ବ୍ୟବସାୟ କାହିଁ ଛାଡ଼ିବି?
ଆଚ୍ଛା।
କାହିଁ ଛାଡ଼ିବ?
ଆଚ୍ଛା, ତମେ ଯୋଉ ବାଣ ଦଉଛ ବାହାର ବାହାର ରାଜ୍ୟକୁ, ସେ ବାଣ ଫୁଟୁନି, ତମ ନାଁରେ କମ୍ପ୍ଲେନ ଆସୁଛି।
ବାହାରେ, ଭାଇ, ଏଇଟା ସତ କଥା, ତମେ କାହାକୁ କହିବନି। ଆକ୍ଚୁଆଲି ମୁଁ ତ ଟକ ଟକ ବାଣ ଯାଉଛି, ମୁଁ ଯଦି ସବୁ ବାଣ ମୁଁ ତାଙ୍କୁ ଭଲ ଦେଇଦେବି, ସିଏ ତ ଲାଭବାନ ହେବେ, ମୋର କଣ ଲାଭ? 10ଟା ବାଣରେ ଗୋଟାଏ ବାଣରେ ପାଉଁଶ ପୁରେଇ।
ପାଉଁଶ?
ପାଉଁଶ ପୁରଉଛ।
ପାଉଁଶ, ଧୂଳି।
ଆଚ୍ଛା।
ଧୂଳି ପୁରେଇ।
ଆଚ୍ଛା, ତମେ ଯୋଉ ଦିଟା ପିଲାଙ୍କୁ ରଖିଥିଲ, ସେ ଦିଟା ପିଲା ଏବେ ଅଛନ୍ତି ଏଇ ପୃଥିବୀ ପୃଷ୍ଠରେ ନା ଶେଷ?
ହଁ। ନାଇଁ, ସିଏ ଅଛନ୍ତି, କିନ୍ତୁ କାଲ ହେଇଯାଇଛନ୍ତି।
କାଲ ହେଇନାହାନ୍ତି, ସେ ଦିଟା ପିଲା ମରିଯାଇଛନ୍ତି, ଯୋଉଥିପାଇଁ ତମେ ଆରେଷ୍ଟ ହେଇକିରି ଆସିଛ।
ଏତେ ଆକ୍ସନ ଏଠି କର ନା।
ମତେ ଟିକେ ଖବର ଆଗକୁ କହିବ।
ତମେ ଠିକ ଜାଣିଛ ସେ ମରିଯାଇଛନ୍ତି। ଗୁରୁ କହିଲନି।
ତମେ ଜାଣିକି ଏ ବାଣ ଲଗେଇଥିଲ ଦୋକାନରେ?
ଆରେ ଭଲ ହେଇଛି ମତନ୍ତି।
ହୁଁ।
ଆରେ ଅତି ଚାଲାକିଆ ପିଲା ସେଗୁଡ଼ା। ବାଣ ମୋର ଏପଟ ସେପଟ କରୁଥିଲେ, ପଇସା ଏପଟ ସେପଟ କଲେ ମତନ୍ତି, ଭଲ ହେଇଛି।
ଆଚ୍ଛା, ତମ ମୁହଁ ତମେ ମିରରରେ ଦେଖିଲଣି?
ଆ ମିରରରେ ମୁଁ ଥରେ ମୁଁ
ବଲବନ୍ତ, ଗୋଟେ ମିରର ଆଣିବ।
ବଲବନ୍ତ କିଏ? ସେ ଗୋଟା ବାଣ?
ସେ ଆମ ଦୋକାନରେ ବାଣ ବାଲା।
ଆଚ୍ଛା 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 ଭାଇ, ଗୋଟା କଥା ତ ଖରାପ ହେବନି, ମୋ ହାତ କଣ ଯାଉଛି।
ହଁ।
ମିରର କାଇଁ?
ସରି ସାର୍, ମିରର ଭାଙ୍ଗି ଯାଇଛି।
ଇଏ କଣ?
ଓହୋ।
ହଉ।
ଠିକ ଅଛି। ଇଏ କଣ?
ବାରୁଦ ବାହାରୁଛି। ଏଇଟା ଟିକେ
ଏ ହେ, ଛି ଛି।
ନାଇଁ, ସେ ଯୋଉ ବାଣ ଫୁଟିଲା ବେଳେ ବାରୁଦ ଗୁଡ଼ା ରହିଯାଇଛି।
ଏ କାଗଜ ଟୁକୁଡ଼ା ବି ସେ ବାଣର?
ହଁ, ରହିଯାଇଛି। ଓ, ଏଇ ହାତ କିଛି ଭଲ ଅଛି।
ହଁ।
ଆଉ ଭିତର କିଛି ନାହିଁ ଆଉ।
ଭିତରେ ସବୁ ଜଳି ଯାଇଛି।
ଭିତର ମୋ ଛାତିଟା ପୁରା ଯୋଉ ପଲିଥିନ ଭଳିଆ ଦୁଇଁ ହେଇଯାଇଛି।
ଆଚ୍ଛା, ତମେ ଏତେ ଦିନ ବାଣ ବ୍ୟବସାୟ କରିବା ଭିତରେ ଏଭଳିଆ ଘଟଣା କେବେ ଘଟି ନଥିଲା?
ନାଇଁ ନାଇଁ, ମତେ ଜ୍ୟୋତିଷ କହିଥିଲା, କହିଲା 32 ବର୍ଷ ବୟସରେ ତମର କଥା କଣ ଫୁଟିବ। ମୁଁ ଭାବିଲି ଗୋଟିଏ କଣ୍ଟା ଫୁଟିବ।
ଆଚ୍ଛା ଆଚ୍ଛା।
କି କହୁଛି ମାନେ କାଚ ଫୁଟିବ, କିନ୍ତୁ ଭାଇ ଦେଖିବାକୁ ବାଣ ଯେ ଫୁଟିବ ଏ କଥା ମୁଁ ଜାଣିନଥିଲି। ସେ ଜ୍ୟୋତିଷକୁ ମାନିବାକୁ ପଡ଼ିବ, ସେତିକି ଗହ ନକ୍ଷତ୍ର ମୁଁ
ତାକୁ ଡାକିକିରି ଆଉ ଥରେ ବୁଝିଦ ଆଉ କେତେବେଳେ କଣ ତମର ଫୁଟିବ, ନହେଲେ କୋଉଦିନ ପୁରା ଛତୁ ହେଇଯିବ ତମେ।
ହଁ, କହିବନି କହୁନ, ମୁଁ ନିଜେ ପାଉଁଶ ହେଇଯାଇଥିବି।
ଯାଅ, ଇଏ ଅବସ୍ଥାରେ ତମେ ବଞ୍ଚିଛ, ତମେ ନିଜେ ବର୍ତ୍ତମାନ ଗୋଟେ ବାଣ ଭଳିଆ ଦେଖାଯାଉଛ।
ହଁ।
ହଁ, ତମର ମୁହଁ କଳା, ଏଗୁରା ବାରୁଦ, ଏଇଠି ନିଆଁ ନଗଲେ ପୁଣି ଝୁରଝୁର ହେଇକିରି ଫୁଟିଯିବ, ଯେତିକି ବାରୁଦ ତମ ଦେହରେ ନାଗିକି ରହିଛି।
ବାବା କଣ ହେଲେ ମୋ ପଛ ଯୋଉ ପୋଡ଼ା ହଉଛି।
କୋଉଠି? ଏଇଠି?
ହଁ, ସେଇଠି ବିନ୍ଧି, ଓହୋ, ସୁଲୁ ସୁଲୁ ନାଗିଲା ରେ ଭାଇ, ମଳୟ ପବନ ବହିଲା।
ମଳୟ ପବନ ବହିଲା।
ଭଲ କି ଟିକେ ବିନ୍ଧିନି, ମତେ ଲାଗୁଛି କାଲି ଆଉ ପାଇଖାନା ଯାଇପାରିବିନି।
ଆଚ୍ଛା, ତମେ ଯେତେବେଳେ ବାଣ ଫୁଟିକି ତମେ ପୋଡ଼ିଗଲ, ତାପରେ ତମ ସ୍ତ୍ରୀ ପାଖକୁ ତମେ ଗଲ, ତମ ସ୍ତ୍ରୀ ତମକୁ ଚିହ୍ନି ପାରିଲାନି?
ହଁ। ମୋ ସ୍ତ୍ରୀ କହୁଛି ଇଏ ମାନେ କାଳିଆ କୁକୁର କିଏ?
ଆଚ୍ଛା, କାଳିଆ
କାଳିଆ କୁକୁର।
କାଳିଆ ଏ ବଦା ମାଇତି ନା ମତେ ଦଉଛି ତାଲିଆ ତୁତୁର।
କୁକୁର ଭଳିଆ ଦେଖାଯାଉଛି।
ହଁ ହଁ
କିନ୍ତୁ ତମେ ବାଣ ବିକିକିରି ଯେତେବେଳେ ପଇସା ରୋଜଗାର କରୁଥିଲ, ସେ ମଟନ ଖାଉଥିଲେ, ତାକୁ ଯାହା ଚାହୁଁଥିଲ ତମେ ଦେଇପାରୁଥିଲ।
ଦେଇପାରୁଥିଲି।
କିନ୍ତୁ ଯେତେବେଳେ ତମ ଅବସ୍ଥା ଏମିତି ଥିଲା, ତମ କୁକୁର କହିକି ସେ ବାଡେଇଲା।
କେହି ପଚାରୁ ବି ନାହାନ୍ତି, ଛୁଆ ଠାରୁ ଆରମ୍ଭ କରିକି ତମ ଯୋଉ ବାପା ମା ଏସବୁ କେହି ବି ପଚାରୁ ନାହାନ୍ତି।
ନା, କେହି ପଚାରୁନାହାନ୍ତି। ମତେ କହୁଛନ୍ତି ଦଉନି ଖିଆ ଅଧା ବାଇଗଣ ପୋଲା ଭଳିଆ କଇଁଠା ହେଇକି ତୁ ପୁରା ଯା ପୋଡ଼ିକି ମରିବୁ।
ସେ ଯା ପୋଡ଼ିକିରି ମରିବୁ।
ପୋଡ଼ିକି ମରିବୁ। ମୁଁ ବିଶ୍ୱାସ କଲି, ମୋ ନିଜ ବାହାଘରକୁ ମୁଁ ନିଜେ ବାଣ ଫୁଟେଇଥିଲି।
ନିଜେ ଫୁଟେଇଦେଲ?
ହଁ, ପାଲିଙ୍କୁରୁ ଉଠି ଆସି ନିଜେ ଧୋକିନା ଫୁଟେଇ।
କାହିଁକି ତମ ବାଣ ଫୁଟେଇବା ପାଇଁ ଲୋକ ମିଳିଲେନି?
ଲୋକ ମିଳେ କଣ, ମୁଁ କହିଲି ମୁଁ ଏରା କରିସ୍ମା ଦେଖେଇବି। କାରଣ ମୋର ହଉଛି ଲଭ୍ ମ୍ୟାରେଜ। ସେତେବେଳେ ଲଭ୍ ମ୍ୟାରେଜ ମୋର।
ତମ ସ୍ତ୍ରୀ କଣ ବାଣ ତିଆରି କରନ୍ତି?
ହଁ, ସିଏ ହଉଛି, ସିଏ ଖାଲି ଝରି ବାଣ କରେ।
ଝରି ବାଣ।
ଝରି ବାଣ।
ଝରି, ଦପ ଦପି।
ଲେଡିଜ ବାଣ।
ଦପ ଦପି, ଚକରି, ତେଣୁ ପୋକ ସେ ସବୁ ତିଆରି କରେ, ଭାରି ପାରଙ୍ଗମ। ଯେମିତି ତମ ସ୍ତ୍ରୀ ମାନେ ବଢି ପାରୁଛନ୍ତି, ସେ ତାର 4ଟା ବେଳେ ହେଲା ମାନେ ତାର ବାଣ ତିଆରି କରିବ।
ଆଚ୍ଛା, ତମ ବାଣ ଭିତରେ ଗୋଟେ କୌତୁକିଆ କଥା ଅଛି ଯେ ଛୋଟ ପିଲାଙ୍କ ପାଇଁ ତମେ ବିଭିନ୍ନ ପ୍ରକାର ବାଣ ତିଆରି କର।
ହଁ।
କୁନି କୁନି ପିଲାଙ୍କ ପାଇଁ।
କୁନି କୁନି ପିଲାଙ୍କ ପାଇଁ ଏବେ କତି ବୁଦ୍ଧିଆ ସିଂ ଗୋରା ବାଣ ନା।
ବୁଦ୍ଧିଆ ସିଂ।
ବୁଦ୍ଧିଆ ସିଂ, ସେ ବାଣକୁ ଲଗେଇଦବ, ସେ ଦୌଡ଼ିବ।
ଦୌଡ଼ିବ।
ଦୌଡ଼ିବ ପୁରା।
ଆଚ୍ଛା।
ଆଉ ଗୋଟେ ବାଣ କତି ଯୋଉ ଆମ ଜୟ ଯୋଉ ବାଲ ଗଣେଶ।
ଶକ୍ତିମାନ।
ବାଲ ଗଣେଶ।
ବାଲ ଗଣେଶ ପିଲା ସବୁ ସିରିଏଲ ଦେଖୁନାହାନ୍ତି?
ହଁ।
ସେଇ ବାଣଟାକୁ ଲଗେଇଦବ, ସେ ଖାଲି ଗଣେଶ ଭଳିଆ ଆ ଦାଗିନା କେଠି ଯାଇ ସେ ଦେ ବା ଗୀତ ବାଜିବ, ସେ ବାଣ ନାଚିବ।
ଏତେ ପ୍ରକାର ବୁଦ୍ଧି ତମର ଆଉଛି କୋଉଠି?
ଆଉ ମୁଣ୍ଡରୁ ଆଉଛି କଣ, ଆଉ କଣ?
ମୁଣ୍ଡରୁ ଆଉଛି।
ବାରୁଦ ଯେମିତି ଅଛି, ମୋ ମୁଣ୍ଡରେ ସେମିତି ବାରୁଦ ଭଳିଆ ବାଣ ଅଛି।
ମତେ ଲାଗୁଛି ଆପଣଙ୍କ ମୁହଁ ଆଉ ପୂର୍ବ ଅବସ୍ଥାକୁ ଫେରିବନି।
ନା, ଫେରିବ ନା ଆଉ।
କେମିତି?
ଯେମିତି ଗୋଟା କୁକୁରଙ୍କ ପାଇଁ ତେଲ ପକେଇଲେ ତାଙ୍କ ଚମ ଦୁଇଁ ହେଇଯାଇଥାଏ, ପୁଣି ବାହାରେ। ମୁଁ ସେମିତି ଦେଖାଯାଉଛି, କିନ୍ତୁ ଫେରିବ।
ଯେତିକି ଦିନ ପର୍ଯ୍ୟନ୍ତ ତମ ଅବସ୍ଥା ଏମିତି ଅଛି, ତମ ସ୍ତ୍ରୀ ତ ତମକୁ ପଚାରୁନି, ତମକୁ ସମସ୍ତେ ଘୃଣା କରିବେ।
ଘୃଣା କରୁଛନ୍ତି।
ତମେ ଚାଲ, ଆମର ଗୋଟେ କ୍ୱାର୍ଟର ଅଛି, ସେଇଠି ରହିବ।
ସେଇଠି ରହିବ।
ମାନେ?
ମାନେ ହାଜତ ଭିତରେ ରହିବ, ହେଲା କି? ସେଇଠି ତମେ ପଚି ସଢି ମରିଯିବା ଅପେକ୍ଷା ଆମ ହାଜତ ଭିତରେ ରହିବ। ଆମର ଯୋଉ ଡକ୍ଟର ଅଛନ୍ତି ତମ ଟ୍ରିଟମେଣ୍ଟ କରିବେ, କିଛି ଝୁରା ବାଣ ତିଆରି କରିକି ଆମ କଏଦୀମାନଙ୍କ ପାଖରେ ଫୁଟେଇବ ପ୍ରତି ଦୀପାବଳି ଦିନ।
ତାହେଲେ ଶୁଣ, ମୁଁ ତମକୁ ତା କଥା କହୁଛି, କଲିକତାରେ ଗୋଟେ ଫୋନ ନମ୍ବର ଦଉଛି, ମତେ ବାରୁଦ 5 କିଲୋ ଆଣିକି ଦିଅ।
କଣ?